ସେଦିନ ବିରହର କାନ୍ଦ, ଆଜି ମିଳନର ଖୁସି। ସେଦିନ ପାଗଳ ପ୍ରେମିକ ଭଳି କାନ୍ଦ ବୋବାଳି, ଆଜି ଯେମିତି ସାରା ଦୁନିଆର ଖୁସି ମିଳିଯାଇଛି ରାହୁଲଙ୍କୁ। ପାଖକୁ ଫେରିଆସିଛି ପ୍ରେମିକା ପତ୍ନୀ। ରାହୁଲ ଫେରିପାଇଛି ତା ପ୍ରେମକୁ, ଜୀବନସାଥୀକୁ। ଭଲ ପାଇ ବାହା ହୋଇଥିବା ଏବଂ ଜୀବନରୁ ଅଧିକ ଭଲ ପାଉଥିବା ପତ୍ନୀ ତାଙ୍କୁ ଛାଡ଼ି ଚାଲିଯାଇଥିବା ଆଶଙ୍କା କରୁଥିଲେ ରାହୁଲ। ତଥାପି ମନ ମାନୁନଥିଲା। ଏବେ ଜଣାପଡ଼ିଲା ସ୍ତ୍ରୀ ଯାଇନଥିଲେ, ବରଂ ସେଦିନ ତାଙ୍କୁ ଅପହରଣ କରାଯାଇଥିଲା। ଅଭିଯୋଗ ହୋଇଛି ଏହା ପଛରେ ଥିଲେ ତାଙ୍କ ମାମୁଁ ମାଇଁ। 3 ଦିନ କାଳ ନଜରବନ୍ଦୀ ରଖିବା ପରେ ଆଜି ଝିଅକୁ ଅନ୍ୟ ଜଣେ ଯୁବକଙ୍କ ସହ ଜୋର ଜବରଦସ୍ତ ବିବାହ କରିବାକୁ ଯୋଜନା କରିଥିଲେ। ହେଲେ ଖବର ପାଇଯାଇଥିଲେ ରାହୁଲ। ଫିଲ୍ମ ଷ୍ଟାଇଲରେ କିଛି ସାଙ୍ଗଙ୍କ ସହ ଘଟଣାସ୍ଥଳରୁ ବାଇକ୍ରେ ସ୍ତ୍ରୀକୁ ଉଠାଇ ଆଣିଥିଲେ। ଇଏ ସେହି ସମୟର ଦୃଶ୍ୟ।
ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ, ଆଉ ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚି। ମୋ ସ୍ତ୍ରୀ ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି, ସେଇଠୁ ସିଏ ମୋତେ ଦେଖିକି ରହିପାରିଲାନି, ସେ କାନ୍ଦିକି ମାନେ ତାଙ୍କ ମାମୁଁ ହାତକୁ ଛାଡ଼ିକି ସିଏ ପଳେଇ ଆସିଲା ମୋ ସାଙ୍ଗରେ।
ମୋ ହାତ ଧରିଥିଲେ ସମସ୍ତେ, ମୋତେ ପୁରା ଘେରେଇ ଦେଇଥିଲେ। ତାପରେ ଯେତେବେଳେ ମନ୍ଦିର ବାହାରେ ଅତିରିକ୍ତ ହେଲା, ମୁଁ ଆଉ ରହିପାରିଲିନି, ଯେହେତୁ ମୁଁ ଦୌଡ଼ିକି ପଳେଇ ଆସିଲି। ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି, ନହେଲେ ମୁଁ ତା ବି ତାଙ୍କ ସାହସ, ମୋତେ ସେ ସାହସ ଦେଲେ କି ତୁ ଆସେ, ତୁ ଯେତେ ବାଟ ଆସିବା କଥା ଆସ, ତୋ ପାଖରେ ମୁଁ ଅଛି।
ଭଦ୍ରକ ଆଖଣ୍ଡଳମଣି କଲେଜକୁ ପରୀକ୍ଷା ଦେବାକୁ ଯାଇଥିଲେ ପତ୍ନୀ। ତେବେ ପରୀକ୍ଷା ସରିବା ପରେ ଆଶ୍ଚର୍ଯ୍ୟଜନକ ଭାବେ ଏକ କାରରେ ବସି କୁଆଡ଼େ ଚାଲି ଯାଇଥିଲେ। 3 ଦିନ ହେଲା ତାଙ୍କର ଖୋଜ ଖବର ମିଳୁନଥିଲା। ସମସ୍ତେ କୁହାକୁହି ହେଉଥିଲେ ସେ ଫେରାର ହୋଇଯାଇଛନ୍ତି। ହେଲେ ରାହୁଲଙ୍କ ମନ କିନ୍ତୁ ମାନୁନଥିଲା। ପତ୍ନୀଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ ରାହୁଲ। ଆଉ ଆଜି ଯେତେବେଳେ ସ୍ତ୍ରୀକୁ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରାଯାଉଥିଲା, ବିବାହ ବେଦୀରୁ ପତ୍ନୀଙ୍କୁ ଉଠାଇ ଆଣିଛନ୍ତି ରାହୁଲ।
ମୁଁ ଯେତେବେଳେ କଲେଜକୁ ଯାଇଥିଲି ତାକୁ ଆଣିବା ପାଇଁ, ସେ କଲେଜର ବାହାରୁଥିଲା ବେଳେ ତାକୁ କିଏ ମାନେ ଉଠେଇ ନେଇଛି କାର୍ ଲଗେଇକି। ପୋଲିସକୁ ମଧ୍ୟ କହିଲି ମାନେ ଟ୍ରାକିଂ କରିବା ପାଇଁ, ସିଏ ବି କାହିଁ ବିଫଳ ହେଲେ। ସିମ୍ ତାକୁ ଦେଇଥିଲି ମୁଁ, ସିକ୍ରେଟ୍ ସିମ୍ ସେଟା ସବୁବେଳେ ତା ପାଖରେ ରଖିବା ପାଇଁ, ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି।
ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ?
କିଏ ବି ମୁଁ ଜାଣିନି, ସେ ତାଙ୍କରି ମାନେ ମୁଁ ଚିହ୍ନା ପରିଚୟ ଲୋକଟା ଆମର। ମୁଁ ଇଣ୍ଡିକା ପାଖକୁ ଆସିଲି, ମୁଁ ବୋଧେ ହେଇଥିବ କ'ଣ। ମୁଁ ଏଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋରଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟା ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି।
ବୋଉଟି ଏତେ ଭଲ, ଯାହାଫଳରେ ସିଏ ମୋ ପୁଅକୁ ଦେଖିଲା ମାତ୍ରେ ଦୌଡ଼ିକି ତା ମାମୁଁ ହାତକୁ ଛାଡ଼ିକି ଆଉ ମୋ ବୋଉ କତିକି ପଳେଇ ଆସିଛି। ତେଣୁ ମୁଁ ବହୁତ ଖୁସି।
ଭଦ୍ରକରୁ ପାର୍ଥସାରଥୀ ନାୟକ ରିପୋର୍ଟ, ଓଟିଭି।